ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଗକୁ ଆହୁରି ବିକାଶ କରିବ ଏବଂ ବିଶ୍ୱର ପ୍ରଥମ 10ଟି କମ୍ପାନୀ ମଧ୍ୟରୁ ଗୋଟିଏ ହେବ। ରିଲାଏନ୍ସ ପରିବାର ଦିବସ ଅବସରରେ କମ୍ପାନୀର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ମୁକେଶ ଅମ୍ବାନୀ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରିଲାଏନ୍ସ କମ୍ପାନୀର ଫାଉଣ୍ଡିଂ ଚେୟାରମ୍ୟାନ୍ ଧୀରୁଭାଇ ଅମ୍ବାନୀଙ୍କ ଜନ୍ମଦିନକୁ ସଂସ୍ଥା ରିଲାଏନ୍ସ ପରିବାର ଦିବସ ଭାବରେ ପାଳନ କରିଥାଏ। ଏହି ଅବସରରେ ସଂସ୍ଥାର କର୍ମଚାରୀଙ୍କୁ ଅଭିଭାଷଣ ଦେଇ ମୁକେଶ ଅମ୍ବାନୀ କହିଥିଲେ ଯେ ରିଲାଏନ୍ସକୁ ଏଭଳି ସ୍ତରକୁ ନେବା ପାଇଁ ସମସ୍ତ କର୍ମଚାରୀ ଆଗେଇ ଆସିବା ଦରକାର। ଏହା ସହିତ ଆଗାମୀ ବର୍ଷରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କର୍ମକ୍ଷେତ୍ରରେ ଆପଣାଇବା, କର୍ମଚାରୀ ଦକ୍ଷତା ବୃଦ୍ଧି କରିବା ଏବଂ ଇନଷ୍ଟିଚ୍ୟୁସନାଲ ସଂସ୍କୃତି ଗ୍ରହଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
As India races ahead to become the world's third largest economy, an unprecedented opportunity awaits Reliance. Reliance can and Reliance will grow to be among the top 10 business conglomerates of the world.